ଆଜିର ଆମର 17th UCMAS state level competition ହେଉଛି। ଏଥିରେ ପିଲାମାନେ ବିଭିନ୍ନ ସେଣ୍ଟରରୁ ଆସିଛନ୍ତି, ଓଡ଼ିଶା ସାରା ସବୁ ସେଣ୍ଟରରୁ ଆସିଛନ୍ତି। ସେମାନେ ଏଇଠି ପରୀକ୍ଷା ଦେଉଛନ୍ତି। ଗ୍ରୁପ୍ ୱାଇଜ୍ ପିଲାଙ୍କୁ ପରୀକ୍ଷା ଦିଆହେଉଛି, ଏଜ୍ ୱାଇଜ୍ ବି ପିଲାଙ୍କୁ ଦିଆହେଉଛି। So it is a big, ଏଇଟା ଗୋଟେ ବଡ଼ ଇଭେଣ୍ଟ ଆମ ପାଇଁକି, ଷ୍ଟେଟ୍ ପାଇଁକି। ଆଉ ମିନିମମ୍ ଆସିଛନ୍ତି 1000 ଉପରେ ପିଲା ଆସିଛନ୍ତି ଆଉ ବହୁତ ଏକ୍ସାଇଟେଡ଼ ଅଛନ୍ତି ପିଲାମାନେ ପରୀକ୍ଷା ଦେବା ପାଇଁ, କାହିଁକିନା ଏଇ ଯେଉଁ ପରୀକ୍ଷାଟା ହୁଏ ଆମର 8 ମିନିଟ୍ର ପରୀକ୍ଷା ହୁଏ। ପିଲାମାନଙ୍କୁ 200ଟା ସମସ୍ କ୍ୟାଲକୁଲେଟ୍ କରିବାକୁ ପଡ଼େ 8 ମିନିଟ୍ରେ। ଆଉ ସେଇ ଯେଉଁ ସ୍ପିଡ଼ ଆଉ ଯେଉଁ ଆକ୍ୟୁରେସିଟା, ଯେଉଁଟା ଆବାକସ୍ର ପର୍ପସ୍, ଲର୍ଣ୍ଣିଂ ଅଫ୍ ଆବାକସ୍ର ଯେଉଁ ପର୍ପସ୍ ଅଛି ଯେ ଆମେ ସ୍ପିଡ଼ ୱିଥ୍ ଆକ୍ୟୁରେସି, ସେଇଟା ଏଇଠି ଡେମୋନଷ୍ଟ୍ରେଟ୍ ହୁଏ। ଆଉ ପିଲାମାନେ ଦେଖନ୍ତି ଯେ ତାଙ୍କର କ୍ୟାପାବିଲିଟି ମ୍ୟାଥମେଟିକାଲ କ୍ୟାଲକୁଲେସନରେ କେତେ ଅଧିକା ବଢ଼ିଯାଇଛି, କାହିଁକିନା mathematical calculation is a very boring subject. ପିଲାମାନେ ବହୁତ ମିଷ୍ଟେକ୍ କରନ୍ତି, କିନ୍ତୁ ଏଇଟା ଆବାକସ୍ ଶିଖିବା ଦ୍ୱାରା ତାଙ୍କର ସେ ମିଷ୍ଟେକ୍ସଟା କ୍ଲିଅର୍ ହେଇଯାଏ ଆଉ ସେମାନଙ୍କର 100% ଆକ୍ୟୁରେସି ଆସେ। ତାଙ୍କର କ୍ୟାଲକୁଲେସନରେ 100% ଆକ୍ୟୁରେସି ଆସେ। ଆକ୍ୟୁରେସି 100% ଯଦି କ୍ୟାଲକୁଲେସନରେ ଆସିବ, ତାହେଲେ ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ତାଙ୍କୁ ବହୁତ କମ୍ ଟାଇମ୍ ଲାଗେ। ଏକ୍ଜାମ୍ରେ, ଇଭିନ୍ ସ୍କୁଲର ଏକ୍ଜାମ୍ରେ ବି ଯଦି ସେମାନେ ବସିବେ, ସେମାନେ ସେ ଏକ୍ଜାମ୍ରେ ମ୍ୟାଥମେଟିକ୍ସର ପେପରଟାକୁ ବହୁତ ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତି ଆଉ ତାକୁ ରିଭିଜନ୍ ବି କରିପାରନ୍ତି, because they have the tool of abacus calculation in the mind. ସେଥିପାଇଁ ସେମାନେ ଆରାମସେ କରି ବି ପାରନ୍ତି rechecking. So it is a great help to all the students, those who are learning abacus.
ଏଇଟା ପ୍ରତିବର୍ଷ ଆମର ତିନିଟା ମେଜର ଇଭେଣ୍ଟ ହୁଏ। ଗୋଟେ ଷ୍ଟେଟ୍ ଲେଭେଲରେ କମ୍ପିଟିସନ୍, ଗୋଟେ ଇଣ୍ଡିଆ ଲେଭେଲରେ କମ୍ପିଟିସନ୍, ଗୋଟେ ୱାର୍ଲଡ ଲେଭେଲରେ କମ୍ପିଟିସନ୍। ଆଣ୍ଡ ଏଇଟା ଯେଉଁ ହେଉଛି, ଏଇଟା ଆମର ଓଡ଼ିଶାର 17th All Odisha UCMAS Mental Arithmetic Competition ହେଉଛି।
ୟୁସିମାସ୍ ମାନେ କ'ଣ?
ୟୁସିମାସ୍ର ଫୁଲ୍ ଫର୍ମ ହେଲା Universal Concept in Mental Arithmetic System. ଏଇଟା କାହିଁକି କୁହାହେଉଛି ୟୁନିଭର୍ସାଲ? Because ଆମେ ଯେଉଁ ପିଲାଙ୍କୁ ପଢ଼ାଉଛୁ ମେଣ୍ଟାଲ ଏରିଥମେଟିକ୍, ଆମେ ଗୋଟେ ଆବାକସ୍ ୟୁଜ୍ କରୁ। ସେ ଆବାକସ୍ ଇନଷ୍ଟ୍ରୁମେଣ୍ଟଟା ଆପଣଙ୍କର ୟୁନିଭର୍ସାଲି ଏକା ଭଳିଆ ୟୁଜ୍ ହୁଏ, ତେଣୁ ଆକୁ କୁହାହେଉଛି ୟୁନିଭର୍ସାଲ କନସେପ୍ଟ। ହୁଏ କ'ଣ ଆକ୍ଚୁଆଲି ଆବାକସ୍ରେ, ଇଭେନ୍ ଆମେ ଯେବେ ସ୍କୁଲରେ ପଢ଼ୁଥିଲୁ, ଆମ ମନେ ଅଛି, ସ୍ଲେଟ୍ ଥାଏ, ସ୍ଲେଟ୍ ଉପରେ ସବୁ ତାରରେ ମାଳି ଥାଏ, ସେଇଟା ଆକ୍ଚୁଆଲି ଆବାକସ୍। କିନ୍ତୁ ଧୀରେ ଧୀରେ ସେ ଆବାକସ୍ଟା ପିଲାମାନେ ଭଲ କରି ଶିଖିଲେଣି। ତ ଆବାକସ୍ ଯେବେ ଆରମ୍ଭ କରିବେ ୟୁଜ୍ କରିବା, ସେତେବେଳେ ସେମାନେ ଫିଜିକାଲ ଇନଷ୍ଟ୍ରୁମେଣ୍ଟଟା ୟୁଜ୍ କରିକି ଆପଣଙ୍କର ଏରିଥମେଟିକ୍ର ଚାରିଟା operation, addition, subtraction, division, multiplication, ଏ ଚାରିଟା କରିବେ ଫିଜିକାଲ ଆବାକସ୍ ୟୁଜ୍ କରିକି। ଧୀରେ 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 ସେ ଆବାକସ୍ର ଏଣ୍ଟାୟାର ଇମେଜଟା ତାଙ୍କର ଭିଜୁଆଲ ମେମୋରିରେ ଷ୍ଟୋର୍ ହେଇଯାଏ। ହେଲା ପରେ କ'ଣ ହୁଏ, ଯେବେ ସେମାନେ ପୁରା ଷ୍ଟୋର୍ ହେଇଯାଏ, ସେମାନେ ଆଉ ସେ ଫିଜିକାଲ ଇନଷ୍ଟ୍ରୁମେଣ୍ଟ ତାଙ୍କୁ ଦରକାର ପଡ଼େନି। ସେମାନେ ବିନା କୌଣସି ଇନଷ୍ଟ୍ରୁମେଣ୍ଟରେ ଯେକୌଣସି ପ୍ରକାର ଆପଣଙ୍କର ଏରିଥମେଟିକ୍ ସାମ୍ ହେଲା, ମେଣ୍ଟାଲି କରିବା ଆରମ୍ଭ କରନ୍ତି। That's why it's called mental arithmetic system. କିନ୍ତୁ ମୁଁ କହିବାକୁ ଚାହୁଁଛି, ଏଇଟା ପ୍ରତ୍ୟେକ ପ୍ୟାରେଣ୍ଟ ବୁଝିବା ଉଚିତ, ପ୍ରତ୍ୟେକ ଟିଚର ବୁଝିବା ଉଚିତ ଯେ ଆମେ ଯେଉଁ ଆବାକସ୍ ନେଇକି ପିଲାଙ୍କୁ ପଢ଼ାଉଛୁ, ଆମର ଅବଜେକ୍ଟିଭ କେବଳ ନୁହଁ ଯେ ପିଲା ଗୋଟେ କାଲକୁଲେଟର ହେଇଯାଉ। ଆମର ସେଇଟା ବିଲକୁଲ ଅବଜେକ୍ଟିଭ ନୁହଁ। ଆବାକସ୍ ଗୋଟେ ଜିନିଷ ଯେଉଁଟା ୟୁଜ୍ କଲେ ପିଲାମାନେ ଦୁଇଟାକ ହାତ ୟୁଜ୍ କରନ୍ତି, ଆଉ ଦୁଇଟାକ ହାତ ୟୁଜ୍ କଲେ ପିଲାଙ୍କର ଗୋଟେ ହୋଲିଷ୍ଟିକ୍ ବ୍ରେନ୍ ଡେଭଲପମେଣ୍ଟ ହୁଏ। ସେ ଗୋଟେ right brain, left brain hemisphere theory ଅଛି। ତ ଦୁଇଟାକ ବ୍ରେନ୍ ଡେଭଲପମେଣ୍ଟ ହେଲେ ପିଲା କ୍ରିଏଟିଭଲି ଲଜିକାଲ ହେବ। ୟୁଜୁଆଲି ପିଲା ଲଜିକାଲ ଥାନ୍ତି ବା ଥାନ୍ତି creative. This is such a beautiful concept that using the abacus in the proper manner, the child becomes creatively logical. ତ ଆପଣ ଯେକୌଣସି ବଡ଼ ସାଇଣ୍ଟିଷ୍ଟ, ବଡ଼ ଇଞ୍ଜିନିୟର, ସମସ୍ତେ creatively logical. That is the main objective of the abacus program. ଏତିକି କହିବି, ଯଦି କୌଣସି ପିଲାମାନଙ୍କୁ ନମ୍ବର୍ସରୁ ଡର ଲାଗୁଛି, ମ୍ୟାଥମେଟିକ୍ସଟା କଷ୍ଟ ଲାଗୁଛି, ପାଠରେ ଇଣ୍ଟରେଷ୍ଟ ଆସୁନି, କନସେନ୍ଟ୍ରେସନ୍ ରହୁନି, ତାହେଲେ UCMAS Abacus Mental Arithmetic Program is your best solution. ଏଠିକି ମୁଁ କହୁଛି ପ୍ୟାରେଣ୍ଟସ୍କୁ, ଏଇଟା ମୋର ଦେଖନ୍ତୁ 2003ରୁ ଆଜି ହେଇଗଲା 20-21 ବର୍ଷର ଏକ୍ସପିରିଏନ୍ସ। ଆମ ପିଲାମାନେ କି IIT ଫାଇଟି ପାସ୍ କରି କୁଆଡ଼େ ଆମେରିକାରେ ଅଛନ୍ତି। ଏଇଟା ମୁଁ ନିଜେ ଅବଜର୍ଭ କରିଛି, ଜେନୁଇନଲି କହୁଛି, ପିଲାଙ୍କର focus, concentration, memory and creativity definitely ବଢ଼ିବ। ଆବାକସ୍ ଆପଣଙ୍କର ୱାର୍ଲଡରେ ମୋର୍ ଦ୍ୟାନ୍ 85 କଣ୍ଟ୍ରିଜରେ ଅଛି, so it's a truly multinational company. ଆଉ ଇଣ୍ଡିଆରେ ପ୍ରତ୍ୟେକ ରାଜ୍ୟ କ'ଣ, ପ୍ରତ୍ୟେକ ସହରରେ ମଧ୍ୟ ଆମେ ଅଛୁ। ତେଣୁ ଯଦି ଜଣେ କି ଆଡ଼ମିସନ୍ ଭୁବନେଶ୍ୱର ନେଉଛି, ତାଙ୍କ ଟ୍ରାନ୍ସଫର୍ ହେଇଗଲା ଡେଲିକୁ, ତାଙ୍କୁ ଆଉ କୌଣସି ପ୍ରକାର ଅସୁବିଧା ହେବନି। ସେ ଯେଉଁଠୁ ଏଇଠୁ ଛାଡ଼ିବେ, ସେ ଏକା ଜାଗାରେ କଣ୍ଟିନ୍ୟୁ କରିବେ ଆଉ ଗୋଟେ ଜାଗାରେ।